ଆସିକାରେ ୟୁଥ ଫର ଆକ୍ସନ ପକ୍ଷରୁ ଭବ୍ୟ ସମାରୋହ। ୟୁଥ ଫର ଆକ୍ସନ ଗଞ୍ଜାମ ଜିଲ୍ଲାର କର୍ମକର୍ତ୍ତା ଚୟନ ସମାରୋହ ଅନୁଷ୍ଠିତ। ଆସିକା ସାବିତ୍ରୀ କଲ୍ୟାଣୀ ମଣ୍ଡପ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ନୀତି ଆଦର୍ଶକୁ ପରିପ୍ରକାଶ କରିବା ସହିତ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ଅନୁଷ୍ଠାନ କିଭଳି କାମ କରି ଚାଲିଛି, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ସେବା ହିଁ ମୂଳ ଲକ୍ଷ୍ୟ ଭଳି ସ୍ଲୋଗାନ ମାଧ୍ୟମରେ ୟୁଥ ଫର ଆକ୍ସନ ତାର କାର୍ଯ୍ୟକ୍ରମକୁ ପରିଚାଳିତ କରିଥାଏ ବୋଲି କହିଛନ୍ତି ରାଜ୍ୟ ସଂଯୋଜକ ଶ୍ରୀ ଦେବାଶିଷ ନାୟକ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ ଓ ଏନ୍ଏସିରୁ ଚୟନ କର୍ମକର୍ତ୍ତାମାନଙ୍କୁ ସମ୍ମାନିତ କରାଯାଇଥିବା ରାଜ୍ୟ ସଂଯୋଜକ ଦେବାଶିଷ ନାୟକ, ସୁଜିତ ସିଂ, ଛାତ୍ର ସଂଯୋଜକ ରିତେଶ ବାରିକ, ଦେବାଶିଷ ସମ୍ପଦରାୟ, ସୋସିଆଲ ମିଡିଆ ସହ ସଂଯୋଜକ ସହିତ ସତ୍ୟମ ବାରିକ, ଜିଲ୍ଲା ସଭାପତି ମନୋଜ ନାୟକ, ଉପସଭାପତି ସତ୍ୟବାନ ନାୟକ, ସାଧାରଣ ସମ୍ପାଦକ ଜିତେନ୍ଦ୍ର କୁମାର ସାମଲ, ଗୋପାଳକୃଷ୍ଣ ପାତ୍ର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଆସିକା ୟୁଥ ଫର ଆକ୍ସନର ପ୍ରମୁଖ ସଦସ୍ୟ ଦେବକାନ୍ତ ଶର୍ମା। ଆସିକାରୁ ସାହେଦା ବାନଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।